ନମସ୍କାର, ମୁଁ ଆପଣଙ୍କର ସନ୍ତୋଷ ଭାଇ। ଇନକ୍ଲାବ ଜିନ୍ଦାବାଦ, ଭାରତ ମାତା କି ଜୟ। ଓଜେଟା ସହିତ ଆପଣମାନେ ଅଛନ୍ତି, ମୁଁ ବି ଓଜେଟା ସହିତ ଅଛି। ଆମ ଓଜେଟାର ଲକ୍ଷ୍ୟ କ'ଣ? ଓଜେଟା ତିଆରି ହେବାର ଉଦ୍ଦେଶ୍ୟ କ'ଣ? ଆପଣମାନେ ଭାବୁଛନ୍ତି କି କେବଳ ଓଜେଟା ତିଆରି ହେଇଛି ବା ଓଜେଟାର ଲକ୍ଷ୍ୟ ଅଛି ଆମେ ଜେଟି ନିଯୁକ୍ତି ପାଇବା, ତାହା ନୁହେଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମର ଏ ଯୁଦ୍ଧ। ଏ ଯୁଦ୍ଧ ନିଶ୍ଚିତ ରୂପରେ ଆମେ ଜିତିବା। ଏଥିରେ କୌଣସି ମୋତେ ଆପଣମାନେ କହିପାରିବେନି ଯେ ଆମେ କେମିତି ଜିତିବା, କ'ଣ କରିବା। ବିଗତ ଦିନରେ ଆପଣମାନେ ଜାଣିଥିବେ, ଯେତେବେଳେ କୃଷି ଆନ୍ଦୋଳନ ଆଇନ ଆମର ଆସିଲା, ଗଲା 26 ତାରିଖକୁ ଗୋଟେ ବର୍ଷ ଲାଗିଗଲା। ତାହେଲେ ଆନ୍ଦୋଳନର କ'ଣ କରିପାରେ, ଆନ୍ଦୋଳନ ଦ୍ୱାରା କ'ଣ ହେଇପାରେ, ତା ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି। ଯଦି ଜାଣିଛନ୍ତି, ବିଗତ 5 ବର୍ଷ ହେଲା ଓଜେଟା ତା'ର ଲକ୍ଷ୍ୟ ହାସଲ ପାଇଁ ଚାରିପଟୁ କେମିତି କ'ଣ କେଉଁ ଦିଗରେ ଗଲେ ଲକ୍ଷ୍ୟ ହାସଲ ହେଇପାରିବ ଆପଣମାନେ ଜାଣିଛନ୍ତି। ଆମର ସଭାପତି ମହୋଦୟ, ଆମର ସେ ସମ୍ପାଦକ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସବୁଦିନ ଲାଗିଛନ୍ତି। ଆପଣମାନେ ମଧ୍ୟ ସେଥିରୁ ଜଣେ ଜଣେ ହେବାକୁ ଚେଷ୍ଟା କରନ୍ତୁ। କେମିତି ଆମେ ଆଗାମୀ 30 ତାରିଖରେ ଯେଉଁ ଆମର ସଂଘରୁ ଯେଉଁ ଡାକରା ଦିଆଯାଇଛି, ସେ ରାଲିକୁ କେମିତି କେଉଁ ଉପାୟରେ ସଫଳତା କରିପାରିବା। ସେ ରାଲିକି ସଫଳ କରିବା ପାଇଁ ହେଲେ ଆମେମାନେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ଆର୍ଥିକ ସ୍ତରରେ, ଆମର ଶାରୀରିକ ସ୍ତରରେ ଏବଂ ଆମେ କେମିତି ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ହୋଇପାରିବା, ନିଜେ ନିଜକୁ ପ୍ରସ୍ତୁତ କରିପାରିବା ଯେ ମୋ ରାଲି ହେଉଛି ବା ଧାରଣା ହେଉଛି, ଏଥିରେ ମୁଁ ନଗଲେ କ'ଣ ହେବ, ମୁଁ ଗଲେ କ'ଣ ହେବ, ନିଜେ ନିଜକୁ ଏ ପ୍ରଶ୍ନଟି କରନ୍ତୁ। ବିଗତ ରାଲିରେ ଆପଣମାନେ ଜାଣିଥିବେ, ଯେଉଁ ବର୍ଷାରେ ଆମର ଭାଇ ଭଉଣୀମାନେ ସେଠି ଭିଜିଥିଲେ, ଆମର ମଧ୍ୟ 9 ଜଣ ଭାଇମାନେ ଆରେଷ୍ଟ ହୋଇକି ଜେଲରେ ଗୋଟେ ରାତି ଗୋଟେ ଦିନ ମଧ୍ୟ ବିତେଇକି ଆସିଛନ୍ତି। ସେମାନଙ୍କର କଥାକୁ ଥରେ ବିଚାର ନିଅନ୍ତୁ। ମୁଁ ମୋ ନିଜ ପାଇଁ ନୁହେଁ, ଆଜି ଯେତେବେଳେ ଗୋଟେ କର୍ମ କରିବିନି କିନ୍ତୁ ତା ଫଳଟାକୁ ମୁଁ ଉପଭୋଗ କରିବି, ନିଜ ବିବେକକୁ ଥରେ ମୋର ବାଧା ଲାଗିବନି ତ? ନିଜର ବିବେକତ୍ୱକୁ, ନିଜର ମନୁଷ୍ୟତ୍ୱକୁ ଜାହିର କରୁଥିବା ସେ ବିବେକ ପଣିଆକୁ ପ୍ରଶ୍ନ କରନ୍ତୁ କି ଆଜି ମୁଁ ମୋ ପାଇଁ କ'ଣ କରିଛି। ଏଇ ଯେଉଁ ଟିଚର ରିକ୍ରୁଟମେଣ୍ଟ ମୋର ବାହାରିବ, ମୁଁ ଆପ୍ଲାଏ କରିବି ନିଶ୍ଚିତ, ସେଥିରେ କୌଣସି, କିନ୍ତୁ ମୁଁ ଆପ୍ଲାଏ କରିବା ପୂର୍ବରୁ ଥରେ ନିଜକୁ ପ୍ରଶ୍ନ କରିବି, ମୁଁ ଇଏ ନିଯୁକ୍ତି ବାହାରିବା ପୂର୍ବରୁ ମୁଁ କ'ଣ କରିଛି। ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଆପଣମାନେ ଭାବନ୍ତୁନି, ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ 30 ତାରିଖ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ପାଇଁ ଆମ ପାଖରେ, ଆଉ ଏ ପଞ୍ଚାୟତ ଇଲେକ୍ସନ୍କୁ ଆଖି ଆଗରେ ରଖି ଆମେ ଯାହା ବି ସଂଘ ଆମର ପଦକ୍ଷେପ ନେଇଛି, ଆପଣମାନେ ଜାଣିଛନ୍ତି ସେ ପଦକ୍ଷେପ କ'ଣ ପାଇଁ ନିଆଯାଇଛି। ଏବେ ମାଟି ପୁରା ଚକଟା ହେଇକି ଅଛି, କେବଳ ମୂର୍ତ୍ତି ଗଢ଼ିବାର ଅଛି। ଆପଣମାନେ କେମିତି ମୂର୍ତ୍ତି ଗଢ଼ିବେ, କେଉଁ ପ୍ରକାରର ଗଢ଼ି ହେବ, ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ଆବଶ୍ୟକ। ଖାଲି ଦଳରେ ବା ଯୁଦ୍ଧ କରିବା ପାଇଁ ରାଜା, ମନ୍ତ୍ରୀ, ସେନାପତି ଗଲେ ଯୁଦ୍ଧ ହେବନି, ସେଥିପାଇଁ ସୈନ୍ୟର ଆବଶ୍ୟକ ଅଛି। ସେ ଯୁଦ୍ଧରେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ସେନା, ଗୋଟେ ଗୋଟେ ସୈନ୍ୟ, ବଳିଷ୍ଠ ସଂଗ୍ରାମୀ ସୈନ୍ୟ। ତେଣୁ ଆପଣମାନେ ଆସନ୍ତୁ 30 ତାରିଖରେ ଇଏ ସରକାରକୁ ଦେଖେଇଦେବା ଯେ ଶିକ୍ଷା ବ୍ୟବସ୍ଥାକୁ କ'ଣ କରାଯାଇପାରେ। ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ପ୍ରାଥମିକ ଶିକ୍ଷାକୁ, ଯେଉଁ ଗାର୍ଡ଼ିଆନ୍ ମାନେ ପ୍ରାଥମିକ ଶିକ୍ଷାକୁ ନିଜ ପିଲାମାନଙ୍କୁ ପଇସା ଅଛି CBSE hi fi ସ୍କୁଲରେ ପଢ଼ାଉଛନ୍ତି, ସେମାନେ କେମିତି ଆମ ସ୍କୁଲରେ ପଢ଼ାଇବେ, ଆମ ଓଡ଼ିଶାର ସରକାର ସ୍କୁଲରେ ପଢ଼ାଇବେ? ଆମକୁ ଥରେ ଚାକିରି ଦିଅ, ଆମେ ଦେଖେଇଦେବୁ ଆମେ କ'ଣ କରିପାରୁ, ଏ ଶିକ୍ଷକ ସମାଜ କ'ଣ କରିପାରେ। ତେଣୁ ଆପଣମାନେ ଆସନ୍ତୁ, ନିଶ୍ଚିତ ରୂପରେ ସଫଳ ହେବା। ସଫଳ ଦିନକରେ ମିଳିଯାଏ ନାହିଁ, କିନ୍ତୁ ଦିନେ ଦିନେ ସଫଳ ମିଳିବ। ସଫଳ ଦିନେ ମିଳେନି, କିନ୍ତୁ ଦିନେ ଦିନେ ମିଳିବ। ଆସନ୍ତୁ ଏକାଠି ହେବା, ପୁଣି 30 ତାରିଖରୁ ସଂଘ ଦେଇଥିବା ଡାକରାରେ ଏକାଠି ହେବା ଆଉ ନିଜେ ଲଢ଼ିବା, ନିଶ୍ଚୟ ଜିତିବା। ଏଥିରେ କୌଣସି ଜିତିବା ନିଶ୍ଚିତ, କିନ୍ତୁ କେବେ ଜିତିବା ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଧନ୍ୟବାଦ, ନମସ୍କାର। ଓଜେଟା ଜିନ୍ଦାବାଦ।